ମେଘାଳୟର ଦକ୍ଷିଣ ପଶ୍ଚିମ ଗାରୋ ହିଲ୍ସ ଜିଲ୍ଲାର ନନ୍ଦିରଚାର ସୀମା ଅଞ୍ଚଳରେ ଜଣେ ବାଂଲାଦେଶୀ ନାଗରିକଙ୍କୁ ନେଇ ଦୁଇ ଦେଶ ମଧ୍ୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଭାରତ ମଧ୍ୟକୁ ଜଣେ ବାଂଲାଦେଶୀ ଭୁଲରେ ପଶି ଆସିଥିଲେ। ବିଏସ୍ଏଫ୍ ପକ୍ଷରୁ ଏହି ବ୍ୟକ୍ତିଙ୍କୁ ବାଂଲାଦେଶ ଫେରିଯିବା ପାଇଁ କୁହାଯାଇଥିଲା। ହେଲେ ବାଂଲାଦେଶର ସୀମାରକ୍ଷା ବାହିନୀ ଏବଂ ସ୍ଥାନୀୟ ଲୋକ ତାଙ୍କୁ ଗ୍ରହଣ କରିବାକୁ ମନା କରିଦେଇଥିଲେ। ଏ ବ୍ୟକ୍ତି ଜଣକ ବାଂଲାଦେଶୀ ବୋଲି ସେମାନେ ମାନିନଥିଲେ। ଫଳରେ ସମ୍ପୃକ୍ତ ବ୍ୟକ୍ତି ଜଣକ ସୀମାରେଖାର ତାର ବାଡ଼ ନିକଟରେ ଫସି ରହିଛନ୍ତି ଏବଂ ଘଟଣାକୁ କେନ୍ଦ୍ର କରି ଉଭୟ ପାର୍ଶ୍ୱରେ ଭିଡ଼ ଜମିଥିବା ବେଳେ ପଥର ମାଡ଼ ଘଟଣା ମଧ୍ୟ ଘଟିଥିବା ସୂଚନା ମିଳିଛି। ସୁରକ୍ଷା ବାହିନୀ ପରିସ୍ଥିତି ଉପରେ କଡ଼ା ନଜର ରଖିଥିବା ବେଳେ ଉଭୟ ଦେଶର ଅଧିକାରୀମାନଙ୍କ ମଧ୍ୟରେ ଆଲୋଚନା ହେବାର ମଧ୍ୟ ସମ୍ଭାବନା ରହିଛି। ଭାରତ ବାଂଲାଦେଶ ସୀମାରେ ପୁଣି ଉତ୍ତେଜନାମୂଳକ ସ୍ଥିତି ଉପୁଜିଛି। ଆଉ ସେଠାରେ ଉତ୍ତେଜନା ଉପୁଜିବା ଫଳରେ ଜଣେ ବାଂଲାଦେଶୀ ଯିଏ ଭାରତ ଭିତରକୁ ପଶି ଆସିବା ପାଇଁ ଉଦ୍ୟମ କରୁଥିଲେ, ବିଏସ୍ଏଫ୍ ତାଙ୍କୁ ଅଟକ ରଖି ବର୍ତ୍ତମାନ ଜେରା ମଧ୍ୟ ଚଳାଇଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ସହଯୋଗୀ ବିକ୍ରମ ପରିଜା। ବିକ୍ରମ, ବିସ୍ତୃତ ସୂଚନା ବାବଦରେ କ'ଣ ରହୁଛି? ବାଂଲାଦେଶୀ ଜଣକ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ବିଏସ୍ଏଫ୍ ଅଟକ ରଖିଛି, ପରିଚୟ କ'ଣ ମିଳିପାରିଛି ତାଙ୍କ ସମ୍ପର୍କରେ?
ଯୋଉ ସୀମା ଥାଏ, ସେ ସୀମା ଭିତରେ ଗୋଟେ ବଫର ଜୋନ୍ ଥାଏ ଏବଂ ଗୋଟେ ପଟେ ଆମର ଯୋଉ ତାରବାଡ଼ ରହିଛି, ସେପଟରେ ବାଂଲାଦେଶର ତାରବାଡ଼ ରହିଛି। ମଝିରେ ଯୋଉ କିଛି ମିଟର ଯୋଉ ବଫର ଜୋନ୍ ରହିଛି, ସେଇ ବଫର ଜୋନ୍ରେ ବର୍ତ୍ତମାନ ସେ ଲୋକ ଜଣକ ଅଛନ୍ତି। ଏବଂ ସେ ଲୋକ ଜଣକ ଯେତେବେଳେ ବାଂଲାଦେଶର ସୀମା ଅତିକ୍ରମ କରିକି ଭାରତ ଆଡ଼କୁ ଆସୁଥିବାର ଦେଖିଲେ, ସେତେବେଳେ ବିଏସ୍ଏଫ୍ର ଯୋଉ ଯବାନମାନେ ଅଛନ୍ତି, ସେମାନେ ତାକୁ ଅଟକାଇବାକୁ ଚେଷ୍ଟା କଲେ, ଧମକ ଦେଲେ ଏବଂ ଯୋଉ ଗୋଟେ ପୁସବ୍ୟାକ୍ ପଲିସି ରହିଛି, ଅର୍ଥାତ୍ ତାଙ୍କୁ ଜୋର ଜବରଦସ୍ତି ପୁଣି ନିଜ ସୀମା ଭିତରକୁ ପଠାଇବା ପାଇଁ ସେମାନେ ଉଦ୍ୟମ କଲେ। ଏବଂ ଏ ଘଟଣା ଘଟିଛି ମେଘାଳୟ ସୀମାରେ, ଯୋଉ ଗାରୋ ହିଲ୍ସ ବୋଲି ଯୋଉ ଜିଲ୍ଲା ରହିଛି ମେଘାଳୟର, ତାରି ପାଖରେ ଗୋଟେ ରହିଛି ଜାଗା ଯାହାର ନାଁ ରହୁଛି ମହେନ୍ଦ୍ରଗଞ୍ଜ। ଏବଂ ଏଇଟା ହେଉଛି ମେଘାଳୟର ଯେଉଁ ଦକ୍ଷିଣ ପଶ୍ଚିମରେ ଗାରୋ ହିଲ୍ସ ଜିଲ୍ଲା ରହିଛି, ସେଇଠି ଏ ଘଟଣା ଘଟିଛି, ଏଇ ଯେଉଁ ନନ୍ଦିରଚାରରେ। ତେଣୁ ସେଇ ଜାଗାରେ ଯେତେବେଳେ ଏ ଘଟଣା ଘଟିଲା, ପ୍ରଥମେ ବିଏସ୍ଏଫ୍ ଯବାନମାନେ ତାକୁ ପୁସବ୍ୟାକ୍ କରିବାକୁ ଚେଷ୍ଟା କଲେ ବା ଫେରାଇ ଦେବାକୁ ଚେଷ୍ଟା କଲେ। କିନ୍ତୁ ସେତେବେଳେ ଘଟିଲା ମାନେ ଏଇ ଯେଉଁ ତା ପରବର୍ତ୍ତୀ ଘଟଣା ଯେଉଁ ଟର୍ନ ନେଲା, ସେଠି ବିଏସ୍ଏଫ୍ ଯେତେବେଳେ ଫେରାଇବାକୁ ଚେଷ୍ଟା କଲା, ବାଂଲାଦେଶ ବର୍ଡର ଗାର୍ଡ ଯେଉଁ ରହିଛି, ବିଜିବି ରହିଛି, ସେମାନେ ତାଙ୍କୁ ଗ୍ରହଣ କରିବା ପାଇଁ ରାଜି ହେଲାନି। ସେମାନେ କହିବା କଥା ଇଏ ଲୋକଟି ହେଉଛି ଭାରତୀୟ ବୋଲି। କିନ୍ତୁ ସମ୍ପୃକ୍ତ ଲୋକ ଯାହାକୁ ଭାରତୀୟ ବର୍ଡର ସିକ୍ୟୁରିଟି ଫୋର୍ସ ବା ବିଏସ୍ଏଫ୍ ଯେଉଁମାନେ ଫେରାଉଥିଲେ, ସେମାନେ କହିଲେ ଯେ ଇଏ ହେଉଛି ବାଂଲାଦେଶୀ। ସମ୍ପୃକ୍ତ ଲୋକ ବି କହୁଛି ମୁଁ ନିଜେ ବାଂଲାଦେଶୀ, କିନ୍ତୁ ବିଜିବି ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏଇ ଯେଉଁ ଠେଲାପେଲା ଭିତରେ ଟେନସନ୍ ହେଲା, ଏଇ ଠେଲାପେଲା ଭିତରେ ଉଭୟ ପକ୍ଷରୁ ବିଭିନ୍ନ ଲୋକମାନେ ପଳେଇ ଆସିଲେ ସୀମାକୁ। ଏବଂ ସୀମାକୁ ଯେତେବେଳେ ଆସିଲେ, ତା ସେଠି ନାରାବାଜି ଚାଲିଲା ଏବଂ ଢେଲା ପଥର ମାଡ଼ ହୋଇଥିବା କଥା କୁହାଯାଉଛି। ଏନେଇକି ଅନେକ ଭିଜୁଆଲ ଆସୁଛି, କିନ୍ତୁ ବର୍ତ୍ତମାନ ଯାହା ଲାଟେଷ୍ଟ ସୂଚନା ରହିଛି, ସମ୍ପୃକ୍ତ ଲୋକଟି ସେଇ ବଫର ଜୋନ୍ ଭିତରେ ରହିଛି, ଯେଉଁଠି ମଝିରେ ଟିକେ ପାଣି ବି ରହିଛି ଏବଂ ସେଇ ଜାଗାରେ ରହିଛି। ଏବଂ ସେ ଜାଗାରେ ରହିବା ଭିତରେ ଉଭୟ ପକ୍ଷ ତାକୁ ଭିତରକୁ ଆସିବା ପାଇଁ ଦେଉନାହାନ୍ତି, କାରଣ ଯେହେତୁ ସେ ବାଂଲାଦେଶୀ, ତାକୁ ଭାରତୀୟର ଯେଉଁ ବର୍ଡର ସିକ୍ୟୁରିଟି ଫୋର୍ସ ରହିଛି, ବିଏସ୍ଏଫ୍ ରହିଛି, ସେମାନେ ଆସିବା ପାଇଁ ଦେବେ ନାହିଁ। କିନ୍ତୁ କଥା ହେଉଛି ବାଂଲାଦେଶୀ ଯେଉଁ ସୀମା ସୁରକ୍ଷା ବାହିନୀ ବିଜିବି ରହିଛି, ସିଏ କେମିତି ଆସିବା ପାଇଁ ଦେଉନି ଏବଂ ବାଂଲାଦେଶୀ ଲୋକମାନେ କାହିଁକି ତାକୁ ଇଏ କରୁଛନ୍ତି? ତା ମାନେ ୟା ପଛରେ କିଛି ଗୋଟେ ଉଦ୍ଦେଶ୍ୟ ରହିଛି, ହୁଏତ ସେ ଗୁଇନ୍ଦା ହେଇଥାଇପାରେ କିମ୍ବା ଅଲଗା କୌଣସି କାରଣ ରହିଥାଇପାରେ। ଏବଂ ଯେହେତୁ ଭାରତରେ ବର୍ତ୍ତମାନ ଯେଉଁ ଅବୈଧ ବାଂଲାଦେଶୀଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ ଚାଲିଛି, ତେଣୁ ଭାରତୀୟ ଲୋକମାନେ ତାକୁ ପ୍ରତିରୋଧ କରିବାଟା ସ୍ୱାଭାବିକ କଥା। ଭାରତୀୟ ଲୋକମାନେ
ଶହ ଶହ ବାଂଲାଦେଶୀ ନାଗରିକ ଅନେକ ସମୟରେ ସୀମାବାଡ଼କୁ ଅତିକ୍ରମ କରିବା ପାଇଁ ଚେଷ୍ଟା କରିଥାନ୍ତି। ଏବେ କିନ୍ତୁ ବିଏସ୍ଏଫ୍ ତରଫରୁ କ'ଣ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଯେଉଁ ବାଂଲାଦେଶ ସୀମା ରହିଛି, ବାଂଲାଦେଶ ସୀମାର ଅନେକାଂଶରେ ତାରବାଡ଼ ହେଇଗଲାଣି, କିନ୍ତୁ କିଛି ଅଂଶ ଏମିତି ରହିଛି ଯେଉଁଠି ଏବେ ବି ତାରବାଡ଼ ହେଇନାହିଁ। ଏବଂ ସେଇ ଯେଉଁ ତାରବାଡ଼ ହେଇନଥିବା ସ୍ଥାନ ଗୁଡ଼ିକ ଦେଇକରି ଅବୈଧ ଭାବରେ କିଛି ଜଣ ଆସୁଛନ୍ତି। କିନ୍ତୁ ତାରବାଡ଼ ଯେଉଁଠି ବି ହେଇଛି, ସେ ଜାଗାରେ ବି ଗଳି ବାଟ କରିକି କେତେବେଳେ ତା ତଳେ ଖୋଳିକିରି ଆସୁଛନ୍ତି, କେତେବେଳେ ଗୋଟେ ଯେଉଁ ତେଣ୍ଡା ଭଳିଆ ଉଚ୍ଚା ଇଏ କରିକି ପଳେଇ ଆସୁଛନ୍ତି। ଇଏ ସବୁ କଥା ରହିଛି। ଏବଂ ଆଉ କିଛି ଜାଗାରେ ସେମାନେ ଲୁଚି ଛପିକି ଯେଉଁଠି ନାଳ ଅଞ୍ଚଳ ରହିଛି, ନାଳରେ ପହଁରିକିରି ଆସୁଛନ୍ତି। ଏହା ସତ୍ତ୍ୱେ ବିଏସ୍ଏଫ୍ର କଡ଼ା ନଜର ରହିଛି। ଏବଂ ବର୍ତ୍ତମାନ ଯେହେତୁ ବିଏସ୍ଏଫ୍ କଡ଼ା ନଜର ରଖିଛି ଏବଂ ଭାରତ ଭିତରେ ଯେଉଁମାନଙ୍କ ଉପରେ ବାଂଲାଦେଶୀ ସନ୍ଦେହ କରାଯାଉଛି, ତାଙ୍କୁ ପୋଲିସ ଚେକିଂ କରୁଛି, ଡିଟେନସନ୍ ସେଣ୍ଟରକୁ ପଠାଉଛି, ବାନ୍ଧୁଛି, ଇଏ ସବୁ କାମ ଚାଲିଛି। ତେଣୁ ଏମାନେ କ'ଣ କରୁଛନ୍ତି ନା, ବହୁତ ଜଣ ଏବେ ବାଂଲାଦେଶୀ ମୁହାଁ ହେଲେଣି। ଯେଉଁ ବାଂଲାଦେଶୀ ଭାରତ ଭିତରେ ରହିଯାଇଥିଲେ, ସେମାନେ ନିଜ ଦେଶକୁ ଫେରିଯିବା ପାଇଁ ଉତ୍ସୁକ ଅଛନ୍ତି। ଏବେ କଥା ହେଉଛି ସେମାନଙ୍କ ନିଜ ଦେଶ ସେମାନଙ୍କୁ ଆଉ ନେବା ପାଇଁ ଚାହୁଁନାହିଁ। ସେମାନଙ୍କର ଯେ ସୀମାରେ ସୁରକ୍ଷା
ଜିରୋ ପଏଣ୍ଟରେ ଲାଗି ରହିଥିବା ଏ ବିବାଦ ଶେଷ ହୋଇଛି ବୋଲି ଆମେ କହିବା ନା ଏବେ ତାକୁ ଆଲୋଚନା
ଆଦୌ ସରିନାହିଁ। ବର୍ତ୍ତମାନ ସେ ବଫର ଜୋନରେ ରହିଛି ଏବଂ ଆଗକୁ କ'ଣ ହବ ଦେଶ ଭିତରେ ଯେଉଁ ଅଧିକାରୀ, ଉଚ୍ଚ ଅଧିକାରୀ ସ୍ତରୀୟ ବୈଠକ ହୁଏତ ହେଇପାରେ ଏବଂ ତାର ଆଇଡେଣ୍ଟିଟି ଚେକ୍ କରାଯାଇପାରେ। ଏବଂ ଆଇଡେଣ୍ଟିଟି ଚେକ୍ କଲା ପରେ, ତାର ହ୍ୱେୟାର ଆବାଉଟ୍ ଚେକ୍ କଲା ପରେ ହୁଏତ ତାକୁ ଲିଗାଲି ଉପାୟରେ ତାକୁ ତା ଦେଶକୁ ପଠାଇ।
ପଠାଯାଇପାରେ ଏବଂ ଯଦି ନ ପଠାଯାଏ ତାହେଲେ ନିହାତି ଭାବରେ ଭାରତ ୟାକୁ ଗ୍ରହଣ କରିବ ନାହିଁ, କାରଣ ଗୋଟିଏ ବାଂଲାଦେଶୀ ହେଲେ ବି ଏମିତି ଏଇ ବାହାନା କରିକି ଅନେକ ବାଂଲାଦେଶୀ ଭାରତ ଭିତରେ ଅଲରେଡ଼ି ଅଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ବାଂଲାଦେଶୀ ଅଛନ୍ତି। ଯଦି ସେମାନଙ୍କୁ ବିଦା ନ କରାଯାଏ ତାହେଲେ ଏମିତି ଷ୍ଟ୍ରିକ୍ଟ ଆକ୍ସନ୍ ନ ନିଆଯାଏ ତାହେଲେ ଆଗାମୀ ସମୟରେ ବହୁତ ବଡ଼ ବିପଦ ହେବ। ତେଣୁ ନିହାତି ଭାବରେ ଏଇ ଗୋଟିଏ ଗୋଟିଏ ଘଟଣା ଦର୍ଶାଉଛି ଯେ
କିନ୍ତୁ ଯଦି ସେ ଅନୁପ୍ରବେଶକାରୀ, ତାହେଲେ ତାଙ୍କୁ ବିଜେପି ନେବା ପାଇଁ କି ଗ୍ରହଣ କରିବା ପାଇଁ କାହିଁକି ମନା କରୁଛି? ଏଭଳି ଉତ୍ତେଜନାମୂଳକ ସ୍ଥିତି।
ଏଇଟା ଗୋଟେ ପଲିସି। ଦେଖନ୍ତୁ, ଏଇଟା ଗୋଟେ ପଲିସି, କାରଣ ଯଦି ସେ ଗୋଟେ ଗୁଇନ୍ଦା ହେଇଥାନ୍ତି ବା କୌଣସି ଉପାୟରେ ଗୋଟେ ମୋଲ ହେଇଥାନ୍ତି ଯାହାଙ୍କୁ ଇମ୍ପ୍ଲାଣ୍ଟ କରିବା ପାଇଁ ଚାହୁଁଥିବ ବାଂଲାଦେଶ, ତାହେଲେ ବିଜେପି ତାକୁ ସ୍ୱୀକାର କରିବ ନାହିଁ, କାରଣ ସ୍ୱୀକାର କଲା ମାନେ ସେ ଧରା ପଡ଼ିଯିବ ଯେ ବାସ୍ତବିକ ଏ ବାଂଲାଦେଶୀ ବୋଲି, ଏବଂ ସେ ଧରା ପଡ଼ିବାଟା ହିଁ ବିଜେପି ପାଇଁ କାଳ ହେବ ଏବଂ ଏଇଟା ଗୋଟେ ପ୍ରୁଫ୍ ଭାବରେ ପରିଗଣିତ ହେବ, ଯେଉଁଥିପାଇଁ ବିଜେପି ୟାକୁ ମନା କରୁଛି। ଏବଂ ଆପଣ ଚିନ୍ତା କରନ୍ତୁ ଯେ ବାଂଲାଦେଶ ବର୍ଡରରେ ଯେଉଁ ଲୋକମାନେ ବି ରହିଛନ୍ତି ସେମାନେ ବି ଏ କାମ ସହିତ ସେମାନଙ୍କର ନିହାତି ଭାବରେ ସହମତି ରହିଛି ଏବଂ ସେମାନେ ଗୋଟିଏ ଗୋଟିଏ କରିକି ଲୋକଙ୍କୁ ପଠାଉଛନ୍ତି ଏବଂ ସେମାନେ ଜାଣିଶୁଣିକି ଭାରତ ଭିତରକୁ ଆସୁଛନ୍ତି। ଆମେ ଜାଣିଛେ ଯେ ବାଂଲାଦେଶର ସ୍ଥିତି କ'ଣ ରହିଛି, ଅଧିକ ଜନସଂଖ୍ୟା, ସଂସାଧନ ବା ଯେଉଁ ସମ୍ବଳ ରହିଛି ଇଏ ବହୁତ କମ୍ ରହିଛି, ତେଣୁ ସେମାନେ ଭାରତର ଯେଉଁ ଲାଇଫଷ୍ଟାଇଲ ରହିଛି ସେଥିରେ ପ୍ରଲୋଭିତ ହେଇକି ଆସୁଛନ୍ତି।
ଠିକ ଅଛି।
ଦ୍ୱିତୀୟ କଥା ହେଉଛି
ନିଶ୍ଚିତ ଭାବରେ ଏମାନଙ୍କ ଉପରେ ଏବେ କଡ଼ା ନଜର ରହିବ। ଭାରତ ବାଂଲାଦେଶ ସୀମାରେ ବେଆଇନ ଅନୁପ୍ରବେଶକୁ ନେଇ ବିଏସ୍ଏଫ୍ ଏବଂ ବିଜେପି ମଧ୍ୟରେ ଯେଉଁ ଉତ୍ତେଜନାମୂଳକ ସ୍ଥିତି ଉପୁଜିଛି, ତାହା ଆଗକୁ କେତେ କେତେ ଶୀଘ୍ର ସମାଧାନ ହେଉଛି ଆଉ ତାଙ୍କୁ କିଏ ପ୍ରକୃତରେ ବିଜେପି ପରବର୍ତ୍ତୀ ସମୟରେ ଗ୍ରହଣ କରୁଛି କି ନାହିଁ, ଏସବୁ ଡକ୍ୟୁମେଣ୍ଟ ଭେରିଫିକେସନ ପରବର୍ତ୍ତୀ ସମୟରେ ମଧ୍ୟ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିକ୍ରମ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ।
देखिए इधर में